ଛାତ୍ରୀମାନେ ଘରୁ ବାହାରିଲେ ନିଆଁ ଲଗାଇ ଦିଆଯାଉଛି। ଏଇଟା ନୀତିଦିନିଆ ଘଟଣା ହେଇଗଲାଣି, ଆଉ ସହ୍ୟ ହେଇପାରୁନାହିଁ। ଯଦି ଗୋଟେ ଭୁଲକୁ ଆପଣ ବାରମ୍ବାର ଭୁଲ କରିବେ, ତାକୁ ଭୁଲ କୁହାଯିବ ନାହିଁ। ସେଟା ଜାଣିଶୁଣି ଓଡ଼ିଶା ବର୍ବାଦ କରିବା କଥା ଆମେ କହିବୁ। ତମକୁ କହିବାକୁ କିଛି ଆଉ ସାହସ ପାଉନି କି କହିବାକୁ ବି ମୁହଁରେ ବାକ୍ୟ ନାହିଁ, କାରଣ ଏଇଟା ନୀତିଦିନିଆ ଘଟଣା ଯେମିତି ରାଜ୍ୟରେ ହେଇଗଲାଣି। ସବୁଦିନ ନାରୀମାନେ, ଛାତ୍ରୀମାନେ, ମହିଳାମାନେ ଘରୁ ବାହାରିଲେ ଅସୁରକ୍ଷିତ। କିଏ କେଉଁଠି ତାକୁ ମାରି ସାରିଲାଣି, କେଉଁଠି ଗ୍ୟାଙ୍ଗ ରେପ୍ କଲାଣି, ଗୋଟେ ଫୋଡ଼ି ସାରିଲାଣି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବାୟାବର ଗ୍ରାମ ପାଖରେ ଗୋଟେ 16-17 ବର୍ଷ ଛାତ୍ରୀ ନିଜ ସାଙ୍ଗ ଘରକୁ ବହି ଆଣିବା ପାଇଁ ଯାଇଥିଲେ। ସାଙ୍ଗ ଘରକୁ ଫେରୁଥିବା ବେଳେ ତାକୁ ମୁହଁକୁ ବନ୍ଦ କରିକି ବେହୋସ ଅବସ୍ଥାରେ ତାକୁ ନିଆଁ ଲଗେଇକି ଜୀବନ ମାରିଦେବାକୁ ଚେଷ୍ଟା କରାଗଲା। ଏବଂ ଯାହା ଏବେ ଆମେ ଦେଖିକି ଆଲୋଚନା କରିକି ଆସିଲୁ, ତା ବେକ, ଗୋଡ଼, ହାତ, ପିଠି 50%ରୁ ଅଧିକ ପୋଡ଼ିଯାଇଛି। ତାକୁ ତୁରନ୍ତ ଗ୍ରାମବାସୀମାନେ ନେଇକି ଆସିଛନ୍ତି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଦେଉଛି, କାରଣ ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଖୁଦ୍ ଉପମୁଖ୍ୟମନ୍ତ୍ରୀର ନିର୍ବାଚନ ମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଘଟଣା ଘଟୁଛି, କେହି ନାହାନ୍ତି ନ୍ୟାୟ ଦେବା ପାଇଁ, କେହି ନାହାନ୍ତି। ପ୍ରଥମେ ମୁଁ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ଝିଅ କେମିତି ଭଲ ହେଇକି ସୁସ୍ଥ ହେଇଯାଉ, ପ୍ରଥମେ ସୁରକ୍ଷିତ ରହୁ। ତାର ଯେଉଁ ଏବେ ଡକ୍ଟର ଯାହା କହିବା କଥା କି ତାର କଣ୍ଡିସନ୍ ବହୁତ ସିରିୟସ୍ ଅଛି ବୋଲି, କେମିତି ସେଥିରୁ ରକ୍ଷା ପାଇଯାଉ। କାରଣ ଏଇଟା ନୀତିଦିନିଆ ଘଟଣା ହେଇଗଲାଣି, ଆଉ ସହ୍ୟ ହେଇପାରୁନାହିଁ। ଗୋଟେ ଛାତ୍ରୀମାନେ ଘରୁ ବାହାରିଲେ ନିଆଁ ଲଗାଇ ଦିଆଯାଉଛି, ବାହାରିଲେ ଗ୍ୟାଙ୍ଗ ରେପ୍ ହେଉଛି, ଦୁଷ୍କର୍ମ ହେଉଛି। ତା ଉପରେ କ'ଣ ବି କରାଯାଇଛି ସେ ଜାଣିପାରୁନାହିଁ, ଠିକ୍ ସ୍ପଷ୍ଟ ମତ ଦେଇପାରୁନାହିଁ। ଯାହା ମୁଁ ଶୁଣିବାକୁ ଆସିଲି, ଶୁଣି ପାଇଲି, ଟିକେ କହିକି ବେହୋସ ହେଇଯାଉଛି। ମାନେ ଚିନ୍ତା କରନ୍ତୁ, ତାର ସେତିକି ବଳ ନାହିଁ। ନିଶ୍ଚିତ ପରିବାର ସହ ଆଲୋଚନା କଲୁ। ତାଙ୍କ ଗ୍ରାମବାସୀ ତରଫରୁ ମୋତେ କଲ୍ କରିଥିଲେ ଯେତେବେଳେ ଘଟଣା ଘଟିଲା। ମୁଁ ତାଙ୍କ ଗ୍ରାମବାସୀର ସମସ୍ତ ମୁରବୀମାନଙ୍କ ସହିତ କଥା ହେଲି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ତାଙ୍କ ପୀଡ଼ିତା ପରିବାର ସହିତ ଆମେ ଛିଡ଼ା ହେଇଛୁ। ସିଏ ଆମ ସାନ ଭଉଣୀ। ଆପଣ ଗ୍ରାମବାସୀ ସହିତ ଆମେ ଛିଡ଼ା ହେଇଛୁ। ଯେତେବେଳେ ଯାହା ଆବଶ୍ୟକତା, ଯାହା ଆମ ସମ୍ଭବପର ଆପଣ ପାଇଁ କରିବୁ। କିନ୍ତୁ ଏହା ଅନ୍ୟାୟ ସହି ହେଉନାହିଁ, ବହୁତ ଅନ୍ୟାୟ ହେଇଗଲା। ଆପଣଙ୍କ ଭୁଲ, ଯଦି ଗୋଟେ ଭୁଲକୁ ଆପଣ ବାରମ୍ବାର ଭୁଲ କରିବେ, ତାକୁ ଭୁଲ କୁହାଯିବ ନାହିଁ। ସେଟା ଜାଣିଶୁଣି ଓଡ଼ିଶା ବର୍ବାଦ କରିବା କଥା ଆମେ କହିବୁ ତମକୁ। ଆଉ ବରଦାସ୍ତ କରିବନି। ଏଠି କେହି ସୁରକ୍ଷିତ ନାହାନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ସୁରକ୍ଷିତ ରହିବେନି। ଆପଣ ଚିନ୍ତା କରନ୍ତୁ, କ'ଣ କରୁଛି ଗୃହ ବିଭାଗ, କ'ଣ କରୁଛି ପୋଲିସ? କାହିଁକି ତ ଅପରାଧୀ ଉପର ମୁହାଁ ହେଇ ବୁଲୁଛନ୍ତି? କାହିଁକି ଡର ଭୟ ନାହିଁ? କାରଣ ସରକାର କୋମାରେ ପଳେଇଛି। ଏଠି କାହାର ଚିନ୍ତା ନାହିଁ, କିଏ ସିରିୟସ୍ ନାହାନ୍ତି। ଏ ରାଜ୍ୟରେ ନାରୀମାନେ, ମହିଳାମାନେ, ଛାତ୍ରୀମାନେ କେହି ସୁରକ୍ଷିତ ନାହାନ୍ତି, ସମସ୍ତେ ଅସୁରକ୍ଷିତ। ମୁଁ ଏତିକି ପ୍ରାର୍ଥନା ପ୍ରଥମେ କରିବି ଭଗବାନଙ୍କ ଆଲ୍ଲାହ ପାଖରେ, ଝିଅ ସୁସ୍ଥ ହେଇକି ଫେରୁ।